ଖରାପ ମାନେ ହାୱା ଯେଉଁ ରୁହେ, ସେଇଟା ମୋତେ ଲାଗିଯାଇଥିଲା। ଆଉ ଆପଣମାନେ ତ ବୁଝିପାରୁଥିବେ କ'ଣ କହିବା ପାଇଁ ମୁଁ ଚାହୁଁଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ରାସ୍ତାଘାଟ ପୁରା ଦେଖିପାରୁଥିବେ, ଏ ଯେଉଁ ସୁନସାନ, ମାନେ ସୁନସାନ ନୁହଁ, ପୁରା କାକର ଭର୍ତ୍ତି ପୁରା ରାସ୍ତାଘାଟ। ଆଉ ଏପଟେ ମୁଁ ବି ରେଡ଼ି ହେଇସାରିଛି ଶାଢ଼ୀ ପିନ୍ଧିକି, ଦେଖିପାରୁଥିବେ। ତ ଆମେ ଟିକେ ଯିବୁ ମନ୍ଦିର, ଏଠୁ ଦୂର ଅଛି, ସେଇଥିପାଇଁ କି ଯାଉଛୁ। ଆଉ କ'ଣ ପାଇଁ ଯାଉଛୁ, କେଉଁଠିକି ଯାଉଛୁ, ଆଉ ଭିଡ଼ିଓରେ ଆଗକୁ ଜଡ଼ି ରୁହନ୍ତୁ, ନିଶ୍ଚୟ ଜାଣିବାକୁ ପାଇବେ। ଆଉ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ତ ସବୁ ବୁଝି ସାରିଥିବେ। ଆଉ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ସବୁ କିଛି ବୁଝିପାରିବେ ଧୀରେ ଧୀରେ। ଆଉ ଏପଟେ ଅଜୁ ମହାଶୟ ବି ରେଡ଼ି ପୁରା। ଆଉ ଚାଲନ୍ତୁ ବାହାରି ଯିବା। ମା ହେକା ବି ସବୁ ନିଦରୁ ଉଠି ସାରିଲେଣି, ଆଉ ସେମାନେ ଘର ଭିତରେ ଅଛନ୍ତି ଆଉ ଆମେ ବାହାରେ। ଚାଲନ୍ତୁ ବାହାରି ଯିବା, ସେଠି ପହଞ୍ଚିକି ସବୁକିଛି ସେୟାର କରୁଛି ଆପଣମାନଙ୍କ ସହିତ। ଚାଲନ୍ତୁ, ଚଲ। ମନ୍ଦିରରୁ ଠାକୁରଙ୍କ ଦର୍ଶନ ଆଉ ପୂଜା ଦେଇକି ଭଲସେ ଚାଲି ଆସିଛୁ। ଦେଖିପାରୁଥିବେ, ଅଜୁ ମୋ ପଛରେ ଛିଡ଼ା ହେଇଛନ୍ତି କ୍ୟାମେରା ଧରିକିନା। ଆଉ ଏଠି ଆହୁରି ଗୋଟେ କାରଣରୁ ଆସିଛୁ ଆମେ, ସେଇଟା ଆପଣମାନେ ଭିଡ଼ିଓରେ ଆଗକୁ ଜାଣିବାକୁ ପାଇବେ। ଏଠି ଶିବ ଠାକୁରଙ୍କ ମନ୍ଦିର ଅଛି, ମହାଦେବଙ୍କ ମନ୍ଦିର ଅଛି। ଆହୁରି ଗୋଟେ ଜିନିଷ ହୁଏ ଏଠି, ଆଉ ସେଇଟା କ'ଣ, ମୋତେ ତ ଟିକେ ଡର ବି ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍। ହଁ, ଏଗୁଡ଼ା କରିଛି, ବାକି ପିଲାବେଳେ। ବଡ଼ ହେଲା ପରେ ବହୁତ ବର୍ଷ ହେଇଗଲାଣି ଏସବୁ କିଛି ହେଇନି। କିନ୍ତୁ ଏଇଟା ମାନେ ବହୁତ ବର୍ଷ ପରେ ଗ୍ୟାପ୍ରେ ହେବାକୁ ଯାଉଛି, ଆଉ ଡର ତ ଲାଗୁଛି। ପିଲାବେଳେ ବି ବହୁତ ଡର ଲାଗୁଥାଏ, ଆଉ ଏବେ ବି ଡର ଲାଗୁଛି, ନର୍ଭସ୍ ଲାଗୁଛି। ତ ଭିଡ଼ିଓରେ ଆଗକୁ ଜଡ଼ି ରୁହନ୍ତୁ, ସବୁକିଛି ଜାଣିବାକୁ ପାଇବେ କ'ଣ କ'ଣ ସବୁ ଆଜି ମୋ ସହିତ ହେବାକୁ ଯାଉଛି। ଆଉ ଅଜୁଙ୍କର କିଛି ନାହିଁ ସେମିତି, ମୋର ହିଁ ସବୁକିଛି। ଆଉ ଚାଲନ୍ତୁ। ଆଉ ଏଇ ଯେ ଅଜୁ ପଛରେ, ସିଏ ବି ମନ୍ଦିର। ଆଉ ଏଇଠି ମନ୍ଦିର, ଏ ଯେ ଶିବ ଠାକୁରଙ୍କର ମନ୍ଦିର।
ଆପଣମାନଙ୍କୁ ଏଇ ଟିକେ ଆଗରୁ ଯେଉଁ ବିଷୟରେ କହିବି କହୁଥିଲି ଯେ କ'ଣ ପାଇଁ ଡର ଲାଗୁଥିଲା ଆଉ କ'ଣ ହେବାକୁ ଯାଉଛି ଆଗକୁ, ଭିଡ଼ିଓରେ ଜଡ଼ି ରହିବା ପାଇଁ କହୁଥିଲି, ତ ଏବେ କହୁଛି। ଆଉ ଏବେ ଏଠି ଦେଖନ୍ତୁ କେତେ ଲୋକ ବସିଛନ୍ତି, ସ୍ତ୍ରୀ ଲୋକ, ପୁରୁଷ ଲୋକ, ସମସ୍ତେ, ପିଲା ଛୁଆ ଆଉ ସବୁ। ଏବେ ଆମେ ମନ୍ଦିରରେ ବସିଛୁ, ଶିବ ଠାକୁରଙ୍କ ମନ୍ଦିରରେ ବସିଛୁ। ଆଉ ମୋତେ ତ ବହୁତ ହି ଡର ଲାଗୁଥିଲା। ଆଉ ସେପଟେ ତା'ର ପ୍ରସ୍ତୁତି ଚାଲିଛି। କ'ଣ ଯେଉଁମାନେ ଜାଣିଛନ୍ତି ତ ଦେଖିକି ବୁଝି ସାରିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହିଦେଉଛି। ମୁଁ ଧୂଣା ମାରିବା ପାଇଁ ଆସିଛି ଠାକୁରଙ୍କ ପାଖକୁ। ଆଉ ଏଠି ନାମ ଗୋତ୍ର ପଚାରିକି ଏବେ ଲଗା ହେଉଛି ଟୀକା, ଚନ୍ଦନ ଲଗା ହେଉଛି। ଆଉ ଏଠି ଧୂଣା ମାରିବା ପାଇଁ ଟିକେଟ୍ କାଟିବା ପାଇଁ ପଡ଼େ, 15 ଟଙ୍କା ନିଅନ୍ତି। ଏଇ ଟିକେ ପରେ ବି ଦେଖିବା ପାଇଁ ପାଇବେ। ମୁଁ ଅଜୁଙ୍କୁ, ମୁଁ ତ ଜାଣିନି, ଅଜୁଙ୍କୁ ମୁଁ ଦେଇକିନା ପଚାରୁଛି ଯେ କ'ଣ କରିବି, ଏ ଟିକେଟ୍ଟା କଳରେ ଧରିକି ବସିଛି ଏଇ ଯେ, କ'ଣ କରିବି? ତ ଅଜୁ କହୁଛନ୍ତି ଯେ ତୁମେ ରଖିଥାଅ, ସେଇଟା ସିଏ ନେଇନେବେ। ଏଇ ଯେଉଁ ଯେତେବେଳେ ଦେଖିବେ ଯେ ସମସ୍ତେ ଟିକେଟ୍ କାଟିକି ବସିଛନ୍ତି, ସେତେବେଳେ ନେଇନେବେ। ତାପରେ ଏଠି ଦେଖନ୍ତୁ, ଧୂଣା ମାରିଲେ, ଧୂଣା ମାରିବାଟା ହେଉଛି ଦେହ ପାଇଁ ବହୁତ ହି ଭଲ, ବହୁତ ହି ଭଲ। ଆଉ କ'ଣ ପାଇଁ ମୁଁ ଧୂଣା ମାରୁଛି, ସେଇଟା ମୁଁ ପରେ ଆପଣମାନଙ୍କୁ ଆଗକୁ ଆପଣମାନେ ଜାଣିବାକୁ ପାଇଯିବେ ଏଠୁ ଘରକୁ ଗଲା ପରେ। ଏଠି ତ କହିବା ସିଚୁଏସନ୍ ହିଁ ନାହିଁ ଗୋଟେ। ତ ଘରକୁ ଗଲା ପରେ ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିଦେବି ଯେ କ'ଣ ପାଇଁ ମୁଁ ଆସିଛି, ମୁଁ କ'ଣ ପାଇଁ ଧୂଣା ମାରିଲି, ସେଇଟା ମୁଁ ସବୁକିଛି କହିଦେବି। ଆଉ ଧୂଣା ମାରିଲେ ନା ବହୁତ ଜୋରସେ ଯେଉଁ ଜାଗାରେ ଧୂଣା ଯେଉଁ ନିଆଁଟା ଲାଗିବ, ବହୁତ ହି ଜୋରସେ ଲାଗେ। ସେଇଥିପାଇଁ ଯିଏ ଯାହାର ପୁଅ ଛୁଆମାନେ ସବୁ ଗାମୁଛା, କିଏ ଧୋତି, ଆଉ ସ୍ତ୍ରୀ ଲୋକମାନେ ପ୍ରାୟତଃ ସମସ୍ତେ ଦେଖନ୍ତୁ ଶାଢ଼ୀ, ଅଦା ଶାଢ଼ୀ, ଶାଢ଼ୀଟାକୁ ଅଦା କରିକି ନିଜ ଉପରେ ଘୋଡ଼ି ନେଇଛନ୍ତି ଦେଲେ ଯେ ଏଇଟା ଯେ ଧୂଣାଟା ଯେଉଁ ମାରା ହେବ, ନିଆଁର ତାତଟା ବହୁତ ହି କମ୍ ଲାଗିବ। ଆଉ ଏବେ ଦେଖନ୍ତୁ, ମୋ ଉପରେ ମାରା ହେବ ଏବେ। ଏଇ ଯେ ଦେଖିଲେ ତ, ବାପରେ ବାପ, ବହୁତ ଜୋରସେ କାଟିଲା, କିନ୍ତୁ ବହୁତ ହି ଭଲ।
ଏଇଠି ପଳେଇ ଆସ। ନା, ପଚାରିବୁନି। ତୁମେ ଭୁଜା ଖାଇଯାଅ ଆଉ ହିଡ଼ ମିର୍ଚା ଖାଇଯାଅ। କମ ହେଇଛି। ତ ସକାଳ ସକାଳର ବ୍ରେକଫାଷ୍ଟରେ ମୁଢ଼ି, ଆଳୁଦମ ଆଉ ଆଳୁ ଚପ୍। ଇଏ ବାବୁ ଏଇ ଦେଖିବ, ଇଏ ବାବୁ ଚପ୍ ନେଲେନି, ହିଡ଼ ମିର୍ଚା ମାଗିଲେ। ଆଉ ଏବେ ମୋ ପାଖରୁ ଆଳୁ ଚପ୍ ମାଗୁଛନ୍ତି। ନେବ?
କହୁଛନ୍ତି ତୁମେ ଆଳୁଚପ ଦିଅ, ମୁଁ ହିଡ଼ ମିଚା ଦଉଛି। କେନା କେନା?
Exchange offer.
ଆଁ?
Exchange offer.
ନା, ଦରକାର ନି ଏକ୍ସଚେଞ୍ଜ। ମୁଁ ଯେତେବେଳେ କହୁଥିଲି ଯେ ଆଳୁଚପ ନିଅ, ନା ମୁଁ ହିଡ଼, କେମିତି କହିଲ କୁହ? ହିଡ଼।
ଭୋକ କରୁଛି ତ।
ଭୋକ କରିବନି? ସକାଳୁ ଆଗରୁ କିଛି ଖାଇନି, 9ଟା 10ଟା ବାଜିଲାନି।
ବାଘ।
ଖାଉଛି ମୁଢ଼ି, ଆଳୁଦମ ଆଉ ଆଳୁଚପ ବ୍ରେକଫାଷ୍ଟ ସକାଳରେ। ଚାଲନ୍ତୁ, ସକାଳର ବ୍ରେକଫାଷ୍ଟ ଫଟାଫଟ ସେ କରିଦେବା, ତାପରେ ଘରକୁ ବାହାରିଯିବା। ଆଉ ଚାଲ। ଫାଇନାଲି ଆସିକିନା ଆମେ ମନ୍ଦିରରୁ ଆସିକି ଘର ପାଖରେ ପହଞ୍ଚି ସାରିଛୁ, ଯେମିତିକି ଆପଣମାନେ ଦେଖିପାରୁଥିବେ। ଆଉ ହେଉଛି କାଲି ଯେମିତି କାଲିର ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଆମେ ହଠାତ୍ କାହିଁକି ଘର ପାଖକୁ ଆସିଲୁ, ଅଜୁଙ୍କର ମୋର କ'ଣ ଏମିତି ହେଇଛି, ସେଇଥିପାଇଁ ତାର କାରଣଟା ମୁଁ ଏବେ ଆପଣମାନଙ୍କୁ କହୁଛି। କାଲିର ଭ୍ଲଗ୍ରେ କହିଦେଉଥିଲି, ଆଜିର ଭ୍ଲଗ୍ରେ କହିବି କହିଥିଲି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଘରେ ତ ସମସ୍ତଙ୍କର ମନ ଦୁଃଖ। ମାଉସୀ ସେପଟେ ବସିଛି, ମା ବସିଛନ୍ତି, ସମସ୍ତଙ୍କର ମନ ଦୁଃଖ ଏଇଥିପାଇଁ କି ଏଠି ବାପାଙ୍କ ଘର ପାଖରେ ଯେଉଁ ଘରଟା ଅଛି ଆଉ ଏଇ ପଛରେ ଏଇ ଦୋକାନଟା ବି ଯେଉଁଟା ଦେଖୁଛନ୍ତି, ସେଇଟା ବି ବାପାଙ୍କ ଘର, କିନ୍ତୁ ଏବେ ଖାଲି କରିଦିଆହେଉଛି ସବୁ। ଦେଖନ୍ତୁ, ଦୋକାନରୁ ସବୁ ଜିନିଷ ଖାଲି କରାହେଉଛି ଆଉ ଘର ବି ଖାଲି କରିଦିଆହେବ। ସେଇଥିପାଇଁ ସମସ୍ତଙ୍କର ମନ ଦୁଃଖ। ଏଠୁ ଛାଡ଼ିକି ଚାଲିଯିବା ହେବ, ମାନେ ମେନ୍ କଥାଟା ହେଉଛି ଏଇଟା, ଏଠୁ ଛାଡ଼ିକି ଚାଲିଯିବା ହେବ। କ'ଣ ପାଇଁ ଏଠି ସବୁ ଘର ଆଉ ଦୋକାନ ଫୋକାନ ଖାଲି କରିକି ଚାଲିଯିବା ହେବ, ଆପଣମାନେ ଆଗକୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ନିଶ୍ଚୟ ସବୁ କିଛି ଜାଣିବାକୁ ପାଇବେ। ଏଇଟା ସେୟାର କଲି ମାନେ ଆଉ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ସବୁ କିଛି ଜାଣିବାକୁ ପାଇବେ। ତ ଚାଲନ୍ତୁ, ମାଆଙ୍କ ପାଖରୁ ଶୁଣିବା କ'ଣ।
କିଛି କହିବାର ନାହିଁ, କିଛି କହିବାର ନାହିଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାଏ, ଜାଣିପାରିବେ କ'ଣ ପାଇଁ ଆମେ ଘର ଛାଡ଼ିକି ପଳେଇବୁ। ମୋ ଝିଅକୁ ଟିକେ ସପୋର୍ଟ କରନ୍ତୁ, ବହୁତ କଷ୍ଟ କଲାଣି, ବର୍ଷ ହେଲାଣି। ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ।
ତୁ କିସ କହିବୁ ତ ମାଉସୀ?
ମୋର ଆଉ କିଛି କହିବାର ନାହିଁ। ମୁଁ ଏଇସବୁ ଦୃଶ୍ୟ ଦେଖିକି କିଛି କହିବାର ନାହିଁ, ବାସ୍ ଭିଡ଼ିଓ ଦେଖନ୍ତୁ।
ଏଠି ଦେଖନ୍ତୁ, ସବୁ ରେକ୍ ଫେକ୍ ସବୁ ଖାଲି କରାହେଇଛି। ଆଉ ଏଗୁଡ଼ା ସବୁ ଯେଉଁଗୁଡ଼ା ଖାଲି କରାହେଇନାହିଁ, ସେଗୁଡ଼ା ତାର ଖାଲି କରାହବ। ଆଉ ବହୁତ କିଛି ଦେଇ ବି ଦିଆହେଇଛି ଜିନିଷ ସମସ୍ତଙ୍କୁ। ଦେଖନ୍ତୁ, ପୁରା ଏଇ ଯେ ତଳ ରେକ୍।
ତୁ 11ଟା 17 ଶୋଇବୁ କହୁଛୁ, ମାରିଦେମି ଆଜି ଶୁ ଖାଲି ତୋ ପିଠି ଫାଟିଦେମି।
12ଟାରେ।
ଇଏ ଆଜି ଭାତ ରାନ୍ଧିବ, 6 ମାସ ହେଲାଣି ନୁଚୁଛି, ଭାତ ରାନ୍ଧେନି। ମୁଁ ରାନ୍ଧିଦେମି, ଖାଇବ। ଇଏ ଆଜି ବାପ ଲାଗେ ତୁ ହିଁ ରାନ୍ଧିକି ମତେ ଦେବୁ।
ମୁଁ ଶୋଇବି।
ତୁ ଫୋନ କରିବୁ ଯଦି ତୋ ମାଉସୀ ଭାତ ରାନ୍ଧିଛି ମତେ।
ମୁଁ ବଡ଼ ଭଉଣୀ, ମତେ ଶାସନ କରୁଛୁ ତୁ।
ଶାସନ ନୁହେଁ, ତୁ ଶୋଇତେ ଖାଲି ଯା।
ମୁଁ ଶୋଇବି।
ଶୋଇବୁ।
ମୁଁ ସମସ୍ତଙ୍କଠୁ ଏଠି ବଡ଼, ମତେ କିଛି କହିପାରିବ।
ତୁ ଆଜି ରାନ୍ଧିକି ଦବୁ, ମୋ ଦେହ ହାତ ବତା। ତୁ ଇଏ ଆଜି ରାନ୍ଧିକି ଦବୁ ଆଜି ମୋ ବାପ ଲାଗେ।
ମୁଁ ରାନ୍ଧିବିନି।
ମୁଁ ରାନ୍ଧିବିନି।
ମୁଁ ରାନ୍ଧିବିନି, ରାନ୍ଧିବିନି ମୁଁ ବି।
କେହି ରାନ୍ଧିବେନି।
ନା, ଆଜି ଉପାସିଆ ପଡ଼ିବ।
ଇଏ ଯଦି ନ ରାନ୍ଧେ, ଇଏ ଖାଇତେ ନ ପାଇବ। ଇଏ ଭାତ କାଙ୍ଗାଳି, ଦେଖ ତା ମୁଖ ଦେଖା। ଇଏ ହଉଛି ଭାତ କାଙ୍ଗାଳି, ସବୁଠୁ ବଡ ଭାତ କାଙ୍ଗାଳି। ଇଏ ଗୋଟେ ଦିନ ଭାତ ନ ଖାଇନି ଇଏ କାଙ୍ଗାଳ ହେଇଯାଏ। ମୋର ଯଦି 7 ଦିନ ମତେ ନ ଦିଏ, ମୋର କାଙ୍ଗାଳି ହେଇନି। ତେଣୁ ତୁ ରାନ୍ଧିବୁ ଯଦି ଖାଇବୁ, ନହେଲେ ନାହିଁ।
ମୁଁ ଯାଉଛି ଯୋଉ ହୋଟେଲରୁ ଆଣିକି ଖାଇଦେବି, ତଥାପି ମୁଁ ରାନ୍ଧିବିନି, ମୁଁ ଶୋଇବି।
ଇଏ ରାନ୍ଧା କଥା।
ସରିଲା ତୁମର କଳି, ତା ମାନେ ଆଜି ଭାତ ବନ୍ଦ।
ନା, ବନ୍ଦ।
ଅଜୁ, ମୁଁ କିସ ଖାଇବା?
ତମର ଭାଗ ପଳେଇଯିବ, ମୋର ଭାଗ।
ବାପୁ ତାର ଲୋଭର ପାଇକି ସବୁ ଭରି ନେଇଯାଉଛି, ଯେଟା ପାରୁଛି ଭରି ନେଇଯାଉଛି।
ଆଉ ନେଇଥାନ୍ତିନି ତ।
ବିସ୍କୁଟ, ଖମ୍ବାଳୁ।
ଆଉ ସବୁ ନେଇଯିବି।
ମାଉସୀ ଗିମା ବନେଇକି
ଗିମା, ମୋ ମାଉସୀ ଗିମା ବନେଇକି ଦେଇଛି ମୋ ଘର ପାଖରେ ମୋର।
ଜ୍ୟୋତି ହଉଛି ଏକ ନମ୍ବର କୁଠିଆ।
କୁଠିଆ ନୁହଁ।
ହଁ, ସେଟା ତ।
ଆଉ ଜିରା 2 ପ୍ୟାକେଟ। ତାର ପଇସା ନାହିଁ ଜିରା କିଣିବା ପାଇଁ, ଏଠି ବାପ ଘରୁ ନେଇଯାଉଛି।
ସାବୁନ ଆଉ ଏ ବିସ୍କୁଟ ଅଜୁଙ୍କର।
ଆଉ କାଇଁ ରୁମ୍ ସ୍ପ୍ରେ କାଇଁ ଆଣିଥିଲୁ?
ସ୍ପ୍ରେ ନେବୁନି। ଚାଲନ୍ତୁ, ବ୍ୟାଗ ପୁରା ଫୁଲ ହେଇଯାଇଛି, ଦେଖିପାରୁଥିବେ, ଖାଲି ବ୍ୟାଗ ନେଇ ଆସି।
ସେ କରିକି ଚାର୍ଜର ଭାଙ୍ଗି ଦେଇଛୁ, ଦେଖିଛୁ? ସେଇଠି ଜଣେ ସର୍ଟ ମାରିବ।
ଦେଖନ୍ତୁ ସବୁ।
ସର୍ଟ ମାରିବ, ତୁ ଯିବୁ।
ପଇସା ତ ତୁମର କମିଯିବ, ଆଉ ଏଗୁଡ଼ା ତ ନେଇକି ନାହିଁ ନା, ଏଇଟା ଛାଡ଼ିବେ। ଦେଖ ତ, ତୁମର କମିଯିବ, ଏଗୁଡ଼ା ସବୁ ଆଉ କିଏ ନେବ? ପିତି ନେବ।
ତୁ ଜୀବନ ସାରା ଖତିଟା କଲୁ କେନା ଏଠି? ଦେଖିଛୁ? ଆଚ୍ଛା, ସେଇ ଗାଡ଼ିଟା ଥିଲା ତ ସେତେବେଳେ କଣ ହେଲା?
ଦେଖନ୍ତୁ ସାଙ୍ଗମାନେ, ଆଚ୍ଛା, ତ ଚାଲନ୍ତୁ, ସବୁ ବାପ ଘରୁ ବ୍ୟାଗଟା ଭର୍ତ୍ତି କରିନେଲି, ଖାଲି ବ୍ୟାଗ ନେଇକି ଆସିଥିଲି ଆଉ ଗଲାବେଳେ ଭର୍ତ୍ତି କରିକି ନେଇଯାଉଛି। ତ ଚାଲନ୍ତୁ, ଆଉ ବେଶୀ କଥା କହିବିନି। ଏମାନଙ୍କର ତ ସବୁ ମନ ଦୁଃଖ ଆଉ ଝଗଡ଼ା ଲାଗୁଛନ୍ତି, କିଏ ଭାତ ରାନ୍ଧିବନି, କିଏ ଏପଟେ ମନ ଦୁଃଖ।
ଆଉ ଏତେ ବୋକା ଛୁଆ ଇଏ, ଏଇ ଜିନିଷ ପ୍ରିୟ ଜିନିଷଟା ଏମାନେ ଦୁଇ ଜଣ ସାରା ଖାଆନ୍ତିନି। ଇଲସା ମାଛ ଖାଏନି, ସୁଜୁନା ଦଣ୍ଟା ଖାଏନି, ଏଟା ଭେଗିଟା।
ଚାଲ ଯିବା ଘରକୁ, ଘରେ ପହଞ୍ଚିକି କଥା ହଉଛି। ଟାଟା କର, ଟାଟା।
ଟାଟା। ଆଉ ଏଠିକି ବାପ ଘରକୁ ଆସିବୁ ନାହିଁ, ଏଠି ଆମେ ରହୁନୁ, ଏଠି ଆମେ ପଳେଇ ଯାଉଛୁ, ତୁ ଆଉ ଆସିବୁ ନାହିଁ।
ତୁ ବି।
ଟାଟା, ଆଉ ଆସିବୁନି ଜମା।
ଠିକ ଅଛି।
ଛାଡ଼ିଦେଲେ ଆଉ ଆସିବୁନି।
ଏଇ ଦେଖନ୍ତୁ ବସିଛି। ଏଇ ଦେଖନ୍ତୁ, ଏସି ଖୋଲିକି ପୁରା ପାଟ ପାଟ ହେଇଯାଇଛି। ଆଉ ଏଇ ଦେଖନ୍ତୁ ଏସିର ଅବସ୍ଥା କ'ଣ ହେଇଛି, ଏଠି ସବୁ ଖୋଲିକି
ଘର ପାଖରେ ଆସିକିନା ଆମେ ପହଞ୍ଚି ଯାଇଛୁ। ଆଉ ଘର ପାଖରେ ଆସିକି ପହଞ୍ଚୁ ପହଞ୍ଚୁ ଏସି କମ୍ପାନୀ ତରଫରୁ ଏସି ସର୍ଭିସିଂ ପାଇଁ, ଯେହେତୁ ନୂଆ ଏସିର ଦୁଇଟା ନା ତିନିଟା ଫ୍ରି ସର୍ଭିସିଂ ରୁହେ, ସେଇଥିପାଇଁ କି ସର୍ଭିସିଂ ପାଇଁ ଲୋକ ଅଜୁ ବୁକ୍ କରିଥିଲେ, ତ ଆସିଛନ୍ତି। ଏସି ସର୍ଭିସିଂ ଏବେ ହେଉଛି ଆଉ ଅଜୁ ଛିଡ଼ା ହେଇକି ସବୁ ଦେଖୁଛନ୍ତି ଠିକ୍ ଅଛି କି ଠିକ୍ ନାହିଁ।
ଯାଉଛି ଡାଲିଟା ସିଝେଇବା ପାଇଁ ବସିଦେବି, ଯେହେତୁ ଆଜି ଗୁରୁବାର ଅଛି, ନିରାମିଷ ହେବ। ତ ଏପଟେ ଏସି ସର୍ଭିସିଂ ବି ହେଉଥିବ ଆଉ ସେପଟେ ମୋର ରୋଷେଇ ବି ଚାଲିଥିବ। ଏସି ସର୍ଭିସିଂ ହଉ ହଉ ରୋଷେଇ ତ ସରିବନି, ବାକି ଅଧା ଅଧିକୁ ତ ଚାଲି ଆସିବ। ତ ଚାଲନ୍ତୁ ଫଟାଫଟ ସେ ରୋଷେଇଟା କରିଦିଏ, ତାପରେ ସବୁକିଛି ସେୟାର କରୁଛି ଆଉ ଆପଣମାନଙ୍କ ସହିତ। ଆଉ ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ କିନ୍ତୁ ଲାଷ୍ଟ ଯାଏକା। ରୋଷେଇବାସ ସବୁ ଶେଷ, ଆଉ ଲାଷ୍ଟ ରେସିପି ହେଉଛି ଆମ୍ବ ଚଟଣି। କାଲି ଯେଉଁ
ଶୁଖୁଆ ଚଟଣି।
ଗୁରୁବାର ଶୁଖୁଆ ଚଟଣି ଦେଖିବ, ବଡ଼େ ଶୁଖୁଆ ଖାନା ବାଲା। ତ ଆମ୍ବ ଗୁଡ଼ାକ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଏବେ ଏଥିରେ ଦବା ମୋ ଜିରା ଡବା, ଦେଖନ୍ତୁ ଆଇସ୍କ୍ରିମ୍ ବାଲା।
କ'ଣ କରିବ, ଗରିବ ଲୋକ ନା, ଖାଇକି ଆଇସ୍କ୍ରିମ୍।
ଏବେ ଏଥିରେ ଦବା କିଛି ଜିରା, ଅଳ୍ପ କି ଦେବି, କାହିଁକି ନା ଅଜୁଙ୍କର ନା, ମା ଦେଇଛନ୍ତି।
ଆମର ନାହିଁ ଜିରା, ସେଥିପାଇଁ।
ଅଳ୍ପ କି ଜିରା ଦେଲି, ଦିଟା ଶୁଖିଲା ଲଙ୍କା, ନହେଲେ ଅଜୁଙ୍କର ତ ହାଉ ହାଉ ହେଇକି ଉଡ଼ି ଚାଲିଯିବେ।
ହଁ, ନଦେନେ ବି ତ ହେଇପାରିଥାନ୍ତା।
ନଦେନେ ଟେଷ୍ଟ ଆସିବନି ଆମ୍ବ ଚଟଣି ଖାଇବନି। ଅଳ୍ପ କି ଚିନି।
ଆଖି ଧରିଛି।
କି ଚିନି ଆଉ ଟେଷ୍ଟ ଆକର୍ଡିଂ ଲୁଣ। ଆଉ ଲୁଣ ଅଳ୍ପ କି ଦେବେ ସବୁବେଳେ, ଲାଗିଲା ପରେ ବି ଦେଇପାରିବେ, କିନ୍ତୁ ଲୁଣିଆ ହେଇଗଲା ଆଉ କିଛି କରାର ନାହିଁ।
ପାଣି ଦେଇଦେବେ ଲୁଣିଆ ହେଇଗଲେ।
ତ ଏବେ ମୁଁ ଶିଳରେ ତାକୁ ଭଲସେ ଧୀରେ
କଡ଼କଚାମି।
ଧୀରେ, ତ ଏବେ ମୁଁ ଶିଳରେ ଧୀରେ ଧୀରେ କରିକି ବାଟି ନେବି। ତ ଚାଲନ୍ତୁ ଆମ୍ବ ଚଟଣିଟା କରିଦିଏ, ତାପରେ କ'ଣ କ'ଣ ସବୁ ଫଟାଫଟ। ସେ ଆଜି ବହୁତ ହି ଜଲ୍ଦିରେ, ମାନେ ସେଠୁ ଘରୁ ଆସୁ ଆସୁ ଲେଟ୍ ହେଇଯାଇଥିଲା। ତାପରେ ହେଉଛି ଆଜି ଏସି ସର୍ଭିସିଂ ପାଇଁ ବି ଲୋକ ଆସିଥିଲେ, ଯେମିତିକି ଆପଣମାନେ ଦେଖିଲେ। ଆଉ ଲାଷ୍ଟରେ ଆମ୍ବ ଚଟଣିଟା କରୁଛି। କାଲି ଯେଉଁ ଆମ୍ବ କୁଢ଼େଇକି, କୁଢ଼େଇକି ନୁହଁ, ବିଛେଇକି ନେଇ ଆସିଥିଲି।
ଚୋରି କରିକି।
ଚୋରି କରିକି ନେଇ ଆସିଥିଲି। ଆଉ ଚୋରି କ'ଣ, ଆମ୍ବ ସେଇଟା ସରକାରୀ ଜାଗାରେ ହେଇଛି, ଚୋରି କ'ଣ? ଆଉ ହେଉଛି ସେଇଟାକୁ ଚଟୁଣି କରୁଛି। ଚଟୁଣିଟା, ଆମ୍ବ ଚଟୁଣିଟା କରିଦିଏ, ତାପରେ କ'ଣ କ'ଣ ସବୁ ରୋଷେଇ କଲି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବା। ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ଫିଲହାଲ ତ ଏବେ ଆମ୍ବ ଚଟୁଣି ଆମର ଚାଲିଛି। ଆଉ ଆପଣମାନେ କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ। ଆଉ ରେସିପିଟି ତ କହିଲି ସର୍ଟକଟ୍ରେ, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ, ବହୁତ ହି ଟେଷ୍ଟି ହୁଏ। ଚାଲନ୍ତୁ କ'ଣ କ'ଣ ସବୁ ରୋଷେଇ କଲି। ଆଜି ବହୁତ ହି ଜଲ୍ଦି ସେ ରୋଷେଇ କରିଛି, ଜଲ୍ଦି ଜଲ୍ଦିରେ ରୋଷେଇ କରିଛି। ଚାଲନ୍ତୁ କ'ଣ କ'ଣ ସବୁ ରୋଷେଇ କଲି ଆପଣମାନଙ୍କୁ ଥରେ ଦେଖେଇଦିଏ, ତାପରେ ଫଟାଫଟ ସେ ଖାଇବି ଆଉ ଟିକେ ରେଷ୍ଟ କରିବି। ଚାଲନ୍ତୁ ଦିଅ ଦେଖାଉଛି ମୁଁ। ତ ଏଇ ଯେ ଫାଷ୍ଟ ରହିଲା ଏଇଠି ଡାଲି, ମୁଗ ଡାଲି, ପୁରା ସବୁ ଗରମ ଗରମ, କେମିତି ଧୂଆଁ ବାହାରୁଛି ଦେଖୁଛନ୍ତି ତ। ତାପରେ ଏଇଠି କଲରା ଆଉ ଆଳୁ ଯେଉଁ ଭାତରେ ଦେଇଥିଲି, ତାକୁ ଜିରା, ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ ଦେଇକି ଚଟୁଣି କରିଛି। ଆଉ ଏଠି ହେଉଛି ଚିପ୍ସ, ଫଟାଫଟ ସେ ଚିପ୍ସଟା ଛାଙ୍କିଦେଲି। ଆଉ ଏପଟେ ଏଇ ଯେଉଁ ଆମ୍ବ ଚଟୁଣି କରିଥିଲି। ତ ଏହା ହେଉଛି, ଆଉ ଏଠି ଭାତ ବାଢ଼ିକି ବି ନେଇ ଚାଲି ଆସିଛି। ତ ଏହା ହେଉଛି ଆଜିର ଆମର ଦ୍ୱିପହରର ଲଞ୍ଚ, ଗୁରୁବାର ସ୍ପେଶିଆଲ ଚିପ୍ସ, ଡାଲି ଆଉ ଆଳୁ କଲରା ଚଟୁଣି ଆଉ ସ୍ପେଶାଲ ଆମ୍ବ ଚଟୁଣି। ଖାଇବା?
ହଁ, ଖାଇବା।
ଖିଆପିଆ ସାରିକି ତ ଚାଲି ଆସିଲୁ। ଆଉ ଏବେ ମେନ୍ ଟପିକ୍ ଉପରକୁ ଆସୁଛି। ଆଉ ସକାଳ ଓଳି ଆମେ ଅଜୁକର ମୋର ମିଶିକି ଦୁଇ ଜଣ ଯାକ ମନ୍ଦିର ଯାଇଥିଲୁ। ଆଉ ସେଠି ଯାଇକିନା ମୁଁ ଧୂଣା ମାରିଥିଲି। ଆଉ ସେଇ ସବୁ କ'ଣ ପାଇଁ ଧୂଣା ମୋତେ ମରା ହେଇଛି ଆଉ ସେଗୁଡ଼ା ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି କହିଥିଲି ଯେ ସେଠି ମନ୍ଦିର ପାଖରେ କହିଥିଲି ଯେ ଘରକୁ ଆସିକି ସେୟାର କରିବି। ଆଉ ଘର ପାଖରେ ବି ତ ସିଚୁଏସନ୍ କେମିତି ଆପଣମାନେ ଦେଖିଲେ, ସମସ୍ତଙ୍କର ମନ ଦୁଃଖ, ଦୋକାନ ଫୋକାନ ସବୁ ଖାଲି ହେଉଛି। ନୂଆ ଘର ଯେଉଁଠି ହେଇଛି ସେଇଠିକି ସିଫ୍ଟ ହେଇଯିବା ହେବ ଆଉ ଘର ସବୁକିଛି। ସେଇଥିପାଇଁ ମାଆଙ୍କର ବି ମନ ଦୁଃଖ, ମାଉସୀଙ୍କର ବି ମନ ଦୁଃଖ। ଯେତେ ବି ମୁହଁରେ ହସିଲେ କ'ଣ ହେଲା, ମନ ଭିତରେ ତ ଦୁଃଖ ଅଛି, ସେଟାକୁ ତ ଆଉ ସେମିତି ପ୍ରକାଶ କରିହେବନି। ସେଇଥିପାଇଁ ସେଠି ବି ମୁଁ ସେୟାର କରିବା ପାଇଁ ଭୁଲି ଯାଇଛି। ଆଉ ଏବେ ଯେହେତୁ ଆମେ ଘର ପାଖରେ ଅଛୁ, ଖିଆପିଆ ସବୁ ସରିଲା ଏବେ ଜଷ୍ଟ, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିଲେ, ତ ଭାବିଲି ଯେ ସେୟାର କରେ ଆପଣମାନଙ୍କ ସହିତ। ତ ଏଇ କିଛି ଦିନ ହେଲାନି କେଉଁଠି ମୁଁ ଡରିଛି କି କ'ଣ ସେସବୁ ତ ମୁଁ ଜାଣିନି। ବାକି ଅଜୁ କୁହନ୍ତି, ଯିଏ ବିଳବିଳାଇ ସିଏ ତ କେବେ ଜାଣିପାରେନି। ଅଜୁ କୁହନ୍ତି ଯେ ମୁଁ କେଇଠି ନିନ୍ଦରେ କଥା ହୁଏ ଆଉ ଥରେ ଥରେ ଚମକି ବି ଯାଇଥିଲି, ମାନେ ହଠାତ୍ ମାନେ ଚମକି ଯାଏ, ନିନ୍ଦରେ ବି ଚମକି ଯାଏ। ଆଉ ନିନ୍ଦରେ ନିନ୍ଦରେ କଥା କୁହେ, ଏପଟ ସେପଟ ଏଇଆଡ଼ୁ ସିଆଡ଼ୁ ସବୁ କଥା କୁହେ ଉଲ୍ଟା ପାଲ୍ଟା। ତ ସେଇଥିପାଇଁ କି ଡରି ଯାଇଥିଲି ଗୋଟେ ପ୍ରକାର, ମାନେ ମୋଟ କଥାକୁ ମିଶେଇକି କହିଲେ ଗୋଟେ ପ୍ରକାର ମୁଁ ଡରି ଯାଇଥିଲି। ସେଇଥିପାଇଁ କି ସେଠି ମୋତେ ଧୂଣା ମାରା ହେଲା। ଆଉ ହେଉଛି ମନ୍ଦିରରେ ପୂଜା ଦେବା ପାଇଁ ବି ଆମେ ଯାଇଥିଲୁ ଆଉ ଧୂଣା ମାରିକି ମୁଁ ଚାଲି ଆସିଲି। ଆଉ ଧୂଣା ମାରିବାଟା ହେଉଛି ବହୁତ ହି ଭଲ, ଦେହ ପକ୍ଷେ ବହୁତ ହି, ସେଇଟା କିଛି ଖରାପ ଜିନିଷ ନୁହେଁ, ବହୁତ ହି ଭଲ। ଆଉ ମନ୍ଦିର ତ ଯାଇଥିଲୁ, ମନ୍ଦିରରେ ପୂଜା ଦେଇକି ଚାଲି ଆସିଲୁ। ତ ଏହା ଥିଲା କିଛି ଦିନ ହେଲାନି। ଆଉ ଅଜୁ କହୁଛନ୍ତି କ'ଣ ମୋତେ ଭୂତ ଲାଗିଯାଇଛି, ଇଏ ହେଇଛି, ସିଏ ହେଇଛି। ତ ସେମିତି କିଛି ବି ନଥିଲା, ଜଷ୍ଟ ଖାଲି ଡରି ଯାଇଥିଲି। ଏହା ଥିଲା, ଏହା ପାଇଁକି ଆମେ ମନ୍ଦିର ଯାଇଥିଲୁ ଆଉ ସେଠି ଯାଇକି ମୋତେ ଧୂଣା ମରା ହେଲା। ଆଉ ସେଠି ହେଉଛି ବହୁତ ହି ମାନେ ସେଇ ଜାଗାଟା ସମସ୍ତେ କୁହନ୍ତିନି, କିଛି କିଛି ଜାଗା ଅଛି ସବୁ ଜିନିଷ ପାଇଁ କିଛି କିଛି ଫେମସ୍। ତ ଆମ ବାପାଙ୍କ ଘର ପାଖରୁ ସେଇଟା ଦୂର ଅଛି, ଦୂର ମାନେ କେତେ, 20-25 ମିନିଟ୍ ନା, ମାନେ ଅଧଘଣ୍ଟା ରାସ୍ତା ଦୂର ଅଛି। ଆଉ ସେଇଥିପାଇଁ କି ସେଠି ଆମେ ଯାଇଥିଲୁ। ମୋ ସାଙ୍ଗରେ ବି କେତେ ଲୋକ ସେଠି ଧୂଣା ମାରୁଥିଲେ, ତ ଆପଣମାନେ ଭିଡ଼ିଓରେ ଦେଖିଛନ୍ତି। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟା ତ କିଛି ଏଇଭଳିଆ ଥିଲା। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ସୁନ୍ଦର କି କମେଣ୍ଟ କରିଦିଅନ୍ତୁ। ଆଉ ଲାଷ୍ଟ ଯାଏ ମୋ ଭିଡ଼ିଓଟା ଦେଖି ଆସିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ହୃଦୟରୁ। ତ ଦେଖା ହେବ ପୁଣି ଥରେ କାଲି ଗୋଟେ ନୂଆ ଭ୍ଲଗ୍ ସହିତ। ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, Tata.